ଧକ୍କା ଦେଲା ବୋଲେରୋ, ଜଣେ ହେଲେ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଜଗଦଲପୁର ପୋଲିସ ଫାଣ୍ଡି ନିକଟସ୍ଥ ପଡ଼ିଆରେ ଘଟିଛି ଏକ ଅଭାବନୀୟ ଘଟଣା। ସକାଳୁ ସକାଳୁ ଫାଣ୍ଡି ନିକଟସ୍ଥ ପଡ଼ିଆକୁ ବୋଲେରୋ ଶିଖିବାକୁ ବାହାରିଥିଲେ ଗାଡ଼ି ମାଲିକ ତପନ ଟାକରି। ତାଙ୍କ ସହିତ ମାନସ କୌଶଲ୍ୟା ଏବଂ ଡ୍ରାଇଭର ସୁଶାନ୍ତ ଟାକରି। ପଡ଼ିଆରେ ତପନଙ୍କ ସାଙ୍ଗ ମାନସ ନୂଆ କରି ଗାଡ଼ି ଚଲାଇବା ପାଇଁ ଶିଖୁଥିବା ସମୟରେ ଜଗଦଲପୁର ଗ୍ରାମର କିଛି ମହିଳା ଶ୍ରମିକ ପଡ଼ିଆ ଦେଇ ଯାଉଥିଲେ ନିକଟସ୍ଥ ଜଙ୍ଗଲକୁ। ଗାଡ଼ି ଦ୍ରୁତଗତି ଥିବାରୁ ନୂଆରେ ପ୍ରଥମ କରି ଷ୍ଟିୟରିଂ ଧରାଇଥିବା ମାନସ ଗାଡ଼ିକୁ ନିୟନ୍ତ୍ରଣ କରିନପାରି ଧକ୍କା ଦେଇଥିଲେ ଦୈନିକ ଶ୍ରମିକ ଭାନୁମତୀ ପ୍ରଧାନଙ୍କୁ। ଅସହ୍ୟ ଯନ୍ତ୍ରଣାରେ ଘଟଣାସ୍ଥଳରେ ଛଟପଟ ହୋଇ ପ୍ରାଣବାୟୁ ଉଡ଼ିଯାଇଥିଲା ଭାନୁମତୀଙ୍କର। ମୃତ୍ୟୁ ଖବର ପାଇ ଗାଁ ଲୋକ ପହଞ୍ଚିବା ବେଳେ ବୋଲେରୋ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିଲେ ତିନି ଜଣ ସାରା। ଫାଣ୍ଡି ଅଧିକାରୀ ଉମାଶଙ୍କର ଶବର, ଆମ୍ବତୋଳା ଥାନାଧିକାରୀ ଭରତଚନ୍ଦ୍ର ମାଝୀ, ଏଏସ୍ଆଇ ସଦାନନ୍ଦ ପ୍ରଧାନ ଏବଂ ଗ୍ରାମର ଭଦ୍ରବ୍ୟକ୍ତି ପରିବାର ଲୋକଙ୍କୁ ବୁଝାସୁଝା କରି ପୋଷ୍ଟମର୍ଟମ ଆମ୍ବତୋଳା ମେଡିକାଲରେ କରାଇଥିବାରୁ ପରେ ପରେ ହସ୍ତାନ୍ତର କରିଥିଲେ। କେସ୍ ନମ୍ବର 38/2023ରେ ଦୁର୍ଘଟଣା ମାମଲା ରୁଜୁ କରି ଫାଣ୍ଡି ଅଧିକାରୀ ଉମାକାନ୍ତ ଶବର ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।